ମମତା ଚୌଧୁରୀ, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସମ୍ପାଦିକା ଅଛି ମୁଁ। ଯେଉଁଭଳି ଭାବରେ କାମଟି କରିଛନ୍ତି, ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ତାଙ୍କର ବାପାଙ୍କର ଯେ ପ୍ରତି ମେମୋରି ମାନେ ସମସ୍ତଙ୍କୁ ଏମିତି କରିବା ଦରକାର, କାହିଁକି ନା ଇଏ ଗୋଟେ ସ୍ମୃତି। ଲୋକ ଆଜି ଅଛନ୍ତି, କାଲି ରହୁନାହାନ୍ତି, କିନ୍ତୁ ସେ ତାଙ୍କର ସ୍ମୃତିଟି ରଖିଛନ୍ତି। ଯେହେତୁ ଆମର ବ୍ଲଡ଼ର ସମସ୍ୟା ବହୁତ ଦେଖାଯାଉଛି, ଆମେ ତା'ର ସମାଧାନ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଜଣାଉଛି ଯେ ଏଭଳି କାର୍ଯ୍ୟକ୍ରମ ଆଗକୁ ବଢ଼ାନ୍ତୁ, ଆଗକୁ ନିଅନ୍ତୁ, ଦେଶର ଉନ୍ନତି ହେଉ, ଲୋକମାନଙ୍କର ଉନ୍ନତି ହେଉ। ଯେଉଁ ଆମର ହସ୍ପିଟାଲରେ ଏତେ ପ୍ରକାର ଅସୁବିଧା ଦେଖାଯାଉଛି, ଏସବୁର କିଛି ମାନେ ଅସୁବିଧାର ସମ୍ମୁଖୀନ କେହି ନ ହୁଅନ୍ତୁ। ପ୍ରତି ଗରିବ ମାନେ ଦୁଃଖିତ ପୀଡ଼ିତ ଲୋକମାନେ ତାଙ୍କର ଯେଉଁ ବ୍ଲଡ଼ର ଅଭାବ ରହୁଛି, ସେ ବ୍ଲଡ଼ର ଅଭାବ କେବେ ନ ରହୁ। ମାନଙ୍କୁ ଡରିବା କିଛି ଆବଶ୍ୟକତା ନାହିଁ, କାରଣ ବ୍ଲଡ଼ ହେଉଛି ଆମର। ଯେଉଁମାନେ ବ୍ଲଡ଼ର ମାନେ କୌଣସି ଦରକାର ହେଉଛି କି ଅସୁବିଧା ହେଉଛି, ମହିଳାମାନେ ବ୍ଲଡ଼ ଦିଅନ୍ତୁ। ମୁଁ ସବୁ ମହିଳାମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପ୍ରତ୍ୟେକ ମହିଳା ବ୍ଲଡ଼ ଦେବାର ଆବଶ୍ୟକୀୟ ଅଛି। ଆମର ଗୋଟେ ଦେହର ଗୋଟେ ଥାଏ, ଆମେ ଯଦି ବ୍ଲଡ଼ଟା ଦେବୁ ତାମାନେ ଆମର ନୂଆ ବ୍ଲଡ଼ଟି ୟୁନିଟ୍ର ଆରମ୍ଭ ହେବ। ସେଥିପାଇଁ ପ୍ରତ୍ୟେକ ମହିଳା ବ୍ଲଡ଼ ଦେଲେ ତାଙ୍କୁ କୌଣସି ପ୍ରକାର ରୋଗ ହେବ ନାହିଁ, ଅନ୍ୟମାନେ ଏ ବ୍ଲଡ଼ ପାଇକିନା ବି ଜୀବନ୍ତ ପାଇବେ। ସେଥିପାଇଁ ମୁଁ ସମସ୍ତଙ୍କ ମହିଳାମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ସେମାନେ ବ୍ଲଡ଼ ଡୋନେଟ୍ କରନ୍ତୁ।